ବିରତି ନୁହେଁ। ଏହି ଅବସରପ୍ରାପ୍ତ ସମୟ ଗୋଟିଏ ବିରତି ବୋଲି ଗ୍ରହଣ କରାଯାଏ, ଯଦି ଗୋଟାଏ ବିରତି ନୁହଁ। ଆପଣ ସରକାର ଚକ୍ରରୁ ବାହାରି ଯାଇଛନ୍ତି, କିନ୍ତୁ ସାମାଜିକ ଚକ୍ରରୁ ବାହାରି ନାହାନ୍ତି। ଗୋଟେ ଶିକ୍ଷକ ସମାଜରେ ସେ ସାମାଜିକ ଦାୟିତ୍ୱ ଆଜୀବନ ରହିଛି। ଆଜି ମଞ୍ଚରେ ଯୋଗ ଦେଇଥିବା ସମସ୍ତେ ଯେଉଁମାନେ ଅବସରପ୍ରାପ୍ତ, କିନ୍ତୁ ସେମାନଙ୍କ ପ୍ରତି ସମ୍ମାନ ସେଇ ପୂଜ୍ୟମଣ୍ଡିତ। ସେମାନେ ଆଜି ସେଇ ମଞ୍ଚକୁ ଆହୁରି ଶୋଭାୟମାନ କରିଛନ୍ତି, କାରଣ ସେଇ ସମ୍ମାନ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ସେଇ ବଢ଼ି ବଢ଼ି ଆସିଛି। ସେମିତି ଆପଣମାନଙ୍କର ସେଇ ସୀମିତ ସମୟ କାଳରେ ଶିକ୍ଷକ ସମାଜ ପ୍ରତି ଯେଉଁ ଅବଦାନ ଆପଣଙ୍କ ଜୀବନରେ ଦେଇ ଆସିଛନ୍ତି, ସେଇଟା ଆଗକୁ ମଧ୍ୟ ଜାରି ରହିବ। ଏ ଅବସର ଆପଣଙ୍କ ଜୀବନକୁ ଆହୁରି ସମୃଦ୍ଧିମୟ କରିବ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଆପଣଙ୍କ ଆଦର୍ଶ ହେଇ ରହିଯିବେ। ମୋର ମଧ୍ୟ ଜଣେ ଶିକ୍ଷକ ଅତି କମ୍ ସମୟରେ, ମୁଁ ଗୋଟିଏ ଛୋଟ ଇନସିଡେଣ୍ଟ ଆପଣଙ୍କୁ କହୁଛି, ସେମାନେ ଆମକୁ ପଢ଼ଉନଥିଲେ, କିନ୍ତୁ ଆମେ ଗୋଟିଏ ସିଷ୍ଟମ ଭିତରେ ଥିଲୁ ଯେଉଁଠି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଆମର ପିତାମାତା ତୁଲ୍ୟ। ସେମାନେ ଆମକୁ ସେମିତି ସ୍ନେହ ଶ୍ରଦ୍ଧାରେ ପଢ଼େଇଛନ୍ତି। ଗୋଟିଏ ଲଞ୍ଚ ଟାଇମ୍ରେ ସେ ଶିକ୍ଷକ ଜଣକ ମୋର ସାଇଡ଼ରେ ବସିକି ଭୋଜନ ଗ୍ରହଣ କରୁଥିଲେ। ମୁଁ ଭୋଜନ ଗ୍ରହଣ କରୁଥିବା ସମୟରେ ଅଚାନକ ମୋତେ ଗୋଟେ କାକୁଡ଼ି ଆସିଲା, ଯାହାଫଳରେ ସେ ମୋତେ ପାଣି ଗ୍ଲାସଟେ ବଢ଼େଇ ଦେଲେ। ଅବିଶ୍ୱସନୀୟ କି 55 ବର୍ଷ ବୟସରେ ମଧ୍ୟ ସେଇ ସନ୍ଧ୍ୟାରେ ସେ ଶିକ୍ଷକକୁ ଆମେ ହରାଇଦେଲୁ। ସେଇ ଗୋଟିଏ ଛୋଟ ଇନସିଡେଣ୍ଟ ସେ ଶିକ୍ଷକଙ୍କ ସହିତ ମୋ ଜୀବନର ଅବିସ୍ମରଣୀୟ ସ୍ମୃତି ହେଇ ରହିଗଲା। ଯଦିଓ ସେ ମୋତେ ପଢ଼େଇ ନାହାନ୍ତି, କିନ୍ତୁ ତାଙ୍କର ସେଇ ଆକ୍ଟ, ସେଇ କାର୍ଯ୍ୟଟି ସବୁଦିନ ପାଇଁ ଚିରସ୍ମରଣୀୟ ମୋ ମନରେ ରହିଗଲା।